ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଡକାୟତି ଉଦ୍ୟମ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି 4 ଜଣ ଯୁବକ। ଅନ୍ୟ 2 ଜଣ ଫେରାର ହୋଇଯାଇଛନ୍ତି। ବିଜୁ ରାଜ୍ୟ ରାଜପଥ 10 ନମ୍ବର କୁନମୁର ସ୍ଥିତ ଗଉଁଟିଆ ଢାବା ପଛପଟେ କିଛି ଯୁବକ କୁନମୁର ସ୍ଥିତ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଡକାୟତି କରିବା ନେଇ ଯୋଜନା କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ପକ୍ଷରୁ ଅତର୍କିତ ଚଢ଼ଉ କରାଯାଇଥିଲା। ରାଜଗାଙ୍ଗପୁର ଥାନା ଅଧିକାରୀ ବିଭତ୍ସ ପ୍ରଧାନଙ୍କ ନେତୃତ୍ୱରେ ଥାନା ଏଏସ୍ଆଇ ଅରୁଣ ପଟେଲ, ଖଗପତି ବିଶ୍ୱାଳ, ମୁକୁନ୍ଦ ମୁରାରୀ ପାତ୍ର ପ୍ରମୁଖ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ 4 ଜଣ ଯୁବକଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ଯୁବକ ସେଠାରୁ ଫେରାର ହୋଇଯାଇଛନ୍ତି। ଗିରଫ ଯୁବକମାନଙ୍କ ନିକଟରୁ 2ଟି ଦେଶୀ ବନ୍ଧୁକ, ଗୋଟିଏ ଭୁଜାଲି, ଗୋଟିଏ ଆଇରନ୍ ରଡ୍, ଗୋଟିଏ ବ୍ଲାକ୍ ସୁଜୁକି ବାଇକ୍, ଗୋଟିଏ ହିରୋ ହୋଣ୍ଡା ଗ୍ଲାମର ବାଇକ୍ ଓ ଗୋଟିଏ ସାମସଙ୍ଗ କିପ୍ୟାଡ୍ ମୋବାଇଲ ଜବତ କରାଯାଇଛି। ଏନେଇ ରାଜଗାଙ୍ଗପୁର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ଆଜି ରାଜଗାଙ୍ଗପୁର ଥାନାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ। ଏହି ଅଭିଯୁକ୍ତମାନେ ସୁନ୍ଦରଗଡ଼ ଜିଲ୍ଲା ଓ ସମ୍ବଲପୁର ଜିଲ୍ଲାରେ ବହୁ ଡକାୟତି ମାମଲାରେ ଜଡ଼ିତ ଥିବାବେଳେ ବୀରମିତ୍ରପୁର କୁଆରମୁଣ୍ଡା ୟୁନିୟନ ବ୍ୟାଙ୍କର ଏଟିଏମ୍ କ୍ୟାସ୍ ଡିପୋଜିଟ୍ ଭ୍ୟାନ୍ରୁ 35 ଲକ୍ଷ ଟଙ୍କା ଡକାୟତି କରିଥିଲେ। ଡୁମେରଜୋର ଷ୍ଟେଟ୍ ବ୍ୟାଙ୍କର 6 ଲକ୍ଷ ଟଙ୍କା ଡକାୟତି ମାମଲାରେ ସେମାନେ ଜଡ଼ିତ ଥିବାବେଳେ ରାଜଗାଙ୍ଗପୁର ସହରରେ ମଧ୍ୟ ବହୁ ମାମଲାରେ ଜଡ଼ିତ ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ଅଭିଯୁକ୍ତମାନେ ସମ୍ବଲପୁର ଓ ସୁନ୍ଦରଗଡ଼ ଅଞ୍ଚଳର ହୋଇଥିବା ବେଳେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରାଯିବା ସହ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ବିଶେଷ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ପୋଲିସ କୁନମୁରୁ ଢାବା ପଛପଟେ କିଛି ଡକାୟତ ସେମାନଙ୍କର କୁନମୁରୁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ଡକାୟତି କରିବାର ପ୍ଲାନ୍ କରୁଥିବା ବେଳେ ଆମ ରାଜଗାଙ୍ଗପୁର ଆଇଆଇସିର ନେତୃତ୍ୱରେ ରାଜଗାଙ୍ଗପୁର ପୋଲିସ ଟିମ୍ ଯାଇ ତାଙ୍କୁ ଧରିବାରେ ସଫଳ ହେଇଛି। 4 ଜଣଙ୍କୁ ଧରିଛି ଏବଂ ଆଉ 2 ଜଣ ଖସିକି ପଳେଇଛନ୍ତି। ସେ 4 ଜଣ ତାଙ୍କର ଆମର ପୋଲିସ ରେକର୍ଡ଼ ଆଉ ତାଙ୍କର କନଫେସନ୍ ଅନୁସାରେ ଜାଣିବାକୁ ମିଳିଛି କି ସେମାନେ ସୁନ୍ଦରଗଡ଼ ଓ ପାଖାପାଖି ସମ୍ବଲପୁର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରେ ବହୁତ ସାରା ଡକାୟତିରେ ସେମାନେ ଇନଭଲ୍ଭ ଅଛନ୍ତି। ତେବେ ରିସେଣ୍ଟଲି ଯେଉଁ ବୀରମିତ୍ରପୁରରେ 6 ଲକ୍ଷ ଟଙ୍କାର ଡକାୟତି ହେଇଥିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ, କୁଆରମୁଣ୍ଡା ଫାଣ୍ଡି ଏରିଆରେ ଡୁମେରଝୋର, ସେଥିରେ ମଧ୍ୟ ତାଙ୍କ ଭିତରୁ ଜଣେ ଇନଭଲ୍ଭ ଅଛି। ତା ପୂର୍ବରୁ କୁଚିଣ୍ଡାରେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ରେ ଯେଉଁ କ୍ୟାସ୍ ଲୋଡ଼ିଂ ମେସିନ୍, ଯେଉଁ ସେ କ୍ୟାସ୍ ଲୋଡ଼ିଂ ମେସିନ୍ରୁ ସେମାନେ 35,41,000 ଟଙ୍କା ଲୁଟ୍ କରିଥିବାର ମଧ୍ୟ ମାନିଛନ୍ତି। ଆଉ ତାଙ୍କ ପାଖରୁ ଆମେ 2ଟା କଣ୍ଟ୍ରି ମେଡ଼୍ ଫାୟାର ଆର୍ମ, ଯେଉଁଟାକୁ ପିସ୍ତଲ କହୁଛନ୍ତି, ଆଉ ଗୋଟେ ଭୁଜାଲି, ଗୋଟେ ଆଇରନ୍ ଷ୍ଟିକ୍, ଆମର ଗୋଟେ ବ୍ଲାକ୍ କଲର୍ ସୁଜୁକି ଇଣ୍ଟ୍ରୁଡର ମୋଟରସାଇକେଲ, ଆଉ ଗୋଟେ blue black colour Hero Glamour motorcycle, ଆଉ ଗୋଟେ ସାମସଙ୍ଗର କିପ୍ୟାଡ଼୍ ମୋବାଇଲ ଫୋନ୍ ରିକଭର କରିଛୁ। ତା ସହିତ ଆମର ପୋଲିସ ରେକର୍ଡ଼ ଦେଖିଲେ ସେମାନେ ପୁରା ସୁନ୍ଦରଗଡ଼ ଜିଲ୍ଲା ସାରା ବହୁତ ସାରା କେସ୍ରେ ଇନଭଲ୍ଭ ଅଛନ୍ତି। ଇଭେନ୍ ରାଜଗାଙ୍ଗପୁରରେ ଖାଲି ପାଖାପାଖି 9ଟା କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ବାଇକ୍ ଚୋରି ଏବଂ ଅନ୍ୟାନ୍ୟ ଛୋଟ ଛୋଟ ଡକାୟତ କେସ୍, ମାରପିଟ କେସ୍ରେ ମଧ୍ୟ ତାଙ୍କ ଭିତରୁ ଜଣେ ଦୁଇ ଜଣ ଇନଭଲ୍ଭ ଅଛନ୍ତି। ଆଉ ଧରୁଆଡିହି ଟାଉନ୍, ସୁନ୍ଦରଗଡ଼ ଟାଉନ୍, ବୀରମିତ୍ରପୁର, କୁଚିଣ୍ଡା ବହୁତ ସାରା ଡକାୟତି ଏବଂ ବାଇକ୍ ଚୋରିରେ ଇନଭଲ୍ଭ ଅଛନ୍ତି। ଆଉ 2 ଜଣ ସାଥୀ ତାଙ୍କର ଖସିକି ପଳେଇଛନ୍ତି, ସେମାନଙ୍କୁ ମଧ୍ୟ ସେମାନଙ୍କ ନାଁ ଫାଁ ଏଷ୍ଟିମେଟ୍ ହେଇଯାଇଛି, ଆମେ ତାଙ୍କୁ ବି ଧରିବୁ। ଧନ୍ୟବାଦ।